ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଭାରତ ଏକ୍ସପ୍ଲୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଚନ୍ଦକା ଛକ ନିକଟରେ ଥିବା କୌପାଟିଆ ବାବାଙ୍କ ପୀଠ। ସମ୍ ହସ୍ପିଟାଲରୁ ଚନ୍ଦକା ଛକକୁ ଆସିବା ପୂର୍ବରୁ ଜଷ୍ଟ 100 ମିଟର ପୂର୍ବରୁ ବାଁ ପାଖରେ ଏଇ ଯେଉଁ ରାସ୍ତା ଯାଇଛି, ଏଇଟା ହେଉଛି କୌପାଟିଆ ବାବାଙ୍କ ପୀଠକୁ ଯାଇଛି ଏ ରାସ୍ତା। ଏଇଟା ଗୋଟେ ଛୋଟିଆ ଗୋଟେ ହାଇଟ୍ ଏରିଆ, ପାହାଡ଼ ଭଳିଆ ହେଇଛି। ଅତି ସୁନ୍ଦର, ଅତି ମନୋରମ ଜାଗା। ଭୁବନେଶ୍ୱରର କୋଳାହଳପୂର୍ଣ୍ଣ ଜୀବନରୁ କିଛି ଦୂରରେ ଥିବା ଏହି ପୀଠକୁ ପହଞ୍ଚିବା ମାତ୍ରେ ମନରେ ଏକ ଅଦ୍ଭୁତ ଶାନ୍ତିର ଅନୁଭୂତ ହୁଏ। ଚାରିପାଖରେ ସବୁଜ ପ୍ରକୃତି, ଶାନ୍ତ ପରିବେଶ ଓ ଭକ୍ତିଭାବ ଏଠି ଗଲେ ସୃଷ୍ଟି ହୁଏ। ସେଠିକାର ଥିବା ଲୋକଙ୍କ ମତ ଅନୁସାରେ କୌପାଟିଆ ବାବା ଜଣେ ଆଧ୍ୟାତ୍ମିକ ସାଧକ ଥିଲେ, ଯିଏ ତପସ୍ୟା ଓ ଭଗବାନଙ୍କ ଭକ୍ତିରେ ନିଜ ଜୀବନକୁ ସମର୍ପିତ କରିଥିଲେ। ତାଙ୍କ ସ୍ମୃତିରେ ଏହି ପୀଠଟି ସ୍ଥାପନ କରାଯାଇଛି। ଦେଖନ୍ତୁ ପ୍ରଭୁ ହନୁମାନଙ୍କର ମନ୍ଦିର, ପାଖରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର। ଏଇଠି ପ୍ରଭୁ ହନୁମାନଙ୍କର ମନ୍ଦିର ଦେଖନ୍ତୁ, ଭବ୍ୟ ମନ୍ଦିର। ଜୟ ବଜରଙ୍ଗବଲି। ପ୍ରଭୁ ହନୁମାନଙ୍କର ମନ୍ଦିର। ଆଉ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର। ପ୍ରତ୍ୟେକ ଦିନ ଏଠାକୁ ଅନେକ ଭକ୍ତ ଆସିଥାନ୍ତି, କେହି ମାନସିକ ଶାନ୍ତି ପାଇଁ, କେହି ନିଜ ମନୋକାମନା ପୂରଣ ଆଶାରେ, ଆଉ କେହି କେବଳ ଏହି ପବିତ୍ର ସ୍ଥାନ ଓ ପରିବେଶରେ କିଛି ସମୟ ବିତାଇବା ପାଇଁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅତ୍ୟନ୍ତ ସୁନ୍ଦର ମନ୍ଦିର, ଭବ୍ୟ ଯଜ୍ଞ ମଣ୍ଡପ। ଥରେ ନିଶ୍ଚିତ ଭାବରେ ଏହି ପବିତ୍ର ସ୍ଥାନକୁ ଦର୍ଶନ କରନ୍ତୁ, ଏହାର ଶାନ୍ତ ଓ ଆଧ୍ୟାତ୍ମିକ ପରିବେଶର ଅନୁଭବ ନିଅନ୍ତୁ। ଯଜ୍ଞ ମଣ୍ଡପଟି ଅତ୍ୟନ୍ତ ସୁନ୍ଦର ହୋଇଛି। ଆପଣଙ୍କୁ ଏ ସ୍ଥାନଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଆଉ ଏକ ସୁନ୍ଦର ଓ ଭକ୍ତିମୟ ଭିଡ଼ିଓ ସହିତ ଆମର ଦେଖାହେବ। ଜୟ ଜଗନ୍ନାଥ।